ନମଃ ଶିବାୟ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଗୁଡ୍ ମର୍ଣ୍ଣିଂ, ଓମ୍ ନମଃ ଶିବାୟ।
ତେବେ ଶ୍ରାବଣ ମାସର ପ୍ରଥମ ସୋମବାର, ଆଉ ଏଇ ସୋମବାର ଦିନଟି କାଉଡ଼ିଆ ଭାଇମାନେ ଶିବାଳୟରେ ଭିଡ଼ ବି ଲଗାନ୍ତି ଏବଂ ଏଥର ବହୁତ ଗୁଡ଼ିଏ ଶିବ ମନ୍ଦିରରେ ପ୍ଲାଷ୍ଟିକ ଗଡ଼ୁ ନେବା ପାଇଁ ମନା କରାଯାଇଛି ଏବଂ ଏହା ଏକ ନିଶ୍ଚିତ ଗୋଟେ ସୁନ୍ଦର ପଦକ୍ଷେପ। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିବ, ଆପଣମାନେ ବି ଯେକୌଣସି ଶିବାଳୟକୁ ଯାଉଛନ୍ତି ଦୟାକରି ପ୍ଲାଷ୍ଟିକ ଗଡ଼ୁ, ପ୍ଲାଷ୍ଟିକର କୌଣସି ଜିନିଷ ନ ନେଇକି ଯିବା ପାଇଁ।
ୟା ତ ଆପଣଙ୍କ ନୂଆ ପିତ୍ତଳ କିଣିକି ନେଇପାରିବେ, ମାଟି ହାଣ୍ଡି ଅଛି ସେଇଟା ନେଇପାରିବେ। ବଟ୍ ଆମେ ଚାହିଁବା କି ଆମେ ଯେଉଁ ଈଶ୍ୱରଙ୍କ ପ୍ରାର୍ଥନା କରୁଛେ, ସେ ଈଶ୍ୱରଙ୍କ ପାଇଁ ହିଁ ପ୍ରକୃତି, ସେ ପ୍ରକୃତିକୁ ଆମେ କେମିତି ଆରାଧନା ପାଇଁ ନଷ୍ଟ କରିପାରିବା, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ରହିବ।
ତେବେ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ମଠରେ ରୁହନ୍ତି କିନ୍ତୁ ପାଲା ପରିବେଷଣ କରିବା ଏକ ନିଶା ପେଶା ବି, ଏବଂ ଏଇ ପାଲା ମାଧ୍ୟମରେ ଭଗବତଙ୍କ କଥା, ଭଗବାନଙ୍କର କଥା, ଏ ସମସ୍ତ କଥା ଗୁଡ଼ିକ ସେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାନ୍ତି।
ଚାଲନ୍ତୁ ତାହେଲେ ଆଜି ସେଇ ଈଶ୍ୱରଙ୍କର ପ୍ରାପ୍ତି ଲାଭରେ ଆଜି ବହୁତ ସାରା କଥା ଜାଣିବା। ପ୍ରତ୍ୟେକ ମାସରେ ପ୍ରତ୍ୟେକ ବାର ତିଥିରେ ଆମର ତ ଅନେକ ପର୍ବପର୍ବାଣୀ, କିନ୍ତୁ ସେଥିରେ ଆମେ ତାର ଗୂଢ଼ ତତ୍ତ୍ୱ ରହସ୍ୟ ମଧ୍ୟ ଜାଣିବା ଦରକାର।
ତେବେ ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ପାଲା ଗାୟିକା ସସ୍ମିତା ଦାସ ମ୍ୟାଡାମ।
ସସ୍ମିତା ଦାସ ମହୋଦୟ, ନମସ୍କାର
ନମସ୍କାର,
ଆଜ୍ଞା ପ୍ରଣାମ।
ମ୍ୟାଡ଼ାମ।
କେମିତି ଅଛନ୍ତି?
ଭଲ ଅଛି।
ସୁସ୍ଥ?
ଆଜ୍ଞା।
ତେବେ ଏ ପାଲା ସହିତ କେମିତି ଯୋଡ଼ି ହେଲେ ଆପଣ?
ପାଲା ସହିତ ଯୋଡ଼ି ହେଲି ପିଲାଦିନୁ ଜେଜେବାପା ଥିଲେ ତ, ସେ ସବୁଠିକି ପାଲା ଦେଖି ଯାଆନ୍ତି, ମୋତେ ନିଅନ୍ତି। ସେଇ ଦେଖିବା ଦ୍ୱାରା ମୁଁ ଟିକେ ପ୍ରଭାବିତ ହେଇଯାଇଥିଲି ପାଲା ସହିତ।
କୋଉଠି ଆପଣ ପିଲାଦିନଟେ କୋଉଠି ବିତିଛି?
ପିଲାଦିନ ମୋର ବାଙ୍କି ବ୍ଲକ ତେନ୍ତୁଳିଆ ଗ୍ରାମରେ ମୋ ଜନ୍ମସ୍ଥାନ।
ଆଚ୍ଛା,
ଆଉ ଏବେ କିନ୍ତୁ ମୁଁ ବଡ଼ମ୍ବାରେ ରହିଛି।
କେତେ ଭାଇ ଭଉଣୀ ଆପଣ?
ଆମେ ଭାଇ ଭଉଣୀ 6 ଜଣ, 2 ଭାଇ 4 ଭଉଣୀ।
ଆଚ୍ଛା,
ଆପଣ କେତେ ନମ୍ବର?
ମୁଁ 3 ନମ୍ବର।
ଆଚ୍ଛା,
ତେବେ କ'ଣ ଏମିତି ଘଟଣା ଘଟିଲା ଆପଣ ବିଗତ 23-24 ବର୍ଷ ହେଲାଣି ମଠକୁ ଚାଲି ଆସିଲେ, ମଠରେ ରହିଲେ?
ମୁଁ ପିଲାଦିନୁ ଠାକୁର ପ୍ରେମୀ ଟିକେ ଥିଲି। ତ ମୋର ହାଇସ୍କୁଲ କ୍ୟାରିୟରରେ ଯେତେବେଳେ ପାଠ ପଢ଼ୁଥିଲି 8 କ୍ଲାସ୍ରେ ମୋ ଦେହ ଖରାପ ଥିଲା।
ଆଚ୍ଛା,
ସେ ଦେହ ଖରାପ ସମୟରେ ସମସ୍ତ ଡକ୍ଟରମାନଙ୍କ ପାଖକୁ ମୋତେ ନେଇଥିଲେ, କିନ୍ତୁ ସମସ୍ତେ କହିଥିଲେ ଇଏ ବଞ୍ଚିବନି ବୋଲି। କିନ୍ତୁ ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ପୁନର୍ଜନ୍ମ ଲାଭ କରିଥିଲି। ସେଇଦିନଠୁ ଆଧ୍ୟାତ୍ମିକବାଦୀ ହେଇଯାଇଥିଲି। ତ ଈଶ୍ୱର ଯେହେତୁ ଜୀବନକୁ ରଖିଛନ୍ତି, ତାଙ୍କ ପାଇଁ ଏ ଜୀବନ ସମର୍ପିତ କରିଦେଇଛି।
ତ ତା ପାଇଁ ଆପଣ ଏମିତି ପୂଜା ପାଠ କରିପାରିଥାନ୍ତେ, କିନ୍ତୁ ପାଲା ମାଧ୍ୟମକୁ କେମିତି ପଳେଇ ଆସିଲେ ଆପଣ?
ତେବେ
ପାଲା ତ ଦେଖୁଥିଲି, ମନରେ ଥାଏ ଯେ ଏମିତି ଆମ ଗାଁକୁ ଖୁଦୁରୁକୁଣୀ ଟାଇମ୍ରେ ଜଣେ ଝିଅ ପିଲା ପାଲା ଗାଇକି ଆସିଥିଲେ। ମୋ ସାଙ୍ଗମାନେ ସମସ୍ତେ କହିଲେ ଗାଁ ପରିବେଶ ସାଧାରଣତଃ ଟିକେ ଲାଜକୁଳା ପରିବେଶ ଝିଅମାନଙ୍କ ପାଇଁ, ତ ଆମେ ଟିକେ ଅଧିକା ଲାଜ କରୁ ଗାଁ ପରିବେଶରେ। ସେମାନେ କହିଲେ ଆଉ ଯେହେତୁ ଜଣେ ଗାୟିକା ଆସିଛନ୍ତି, ଆଉ ତାଙ୍କୁ ଗୋଟେ ଫୁଲମାଳ ତ ଦେବାର ଅଛି ଆମର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଅନୁସାରେ, ଆଉ ତାଙ୍କୁ କିଏ ଦେବ, ଆମକୁ ଟିକେ ଲାଜ ଲାଗୁଛି। ମୁଁ କହିଲି ମୋତେ ଡାକିକି ନିଅ, ମୁଁ ଦେଇଦେବି। ତ ମୁଁ ସେତେବେଳେ ଫାଷ୍ଟ ତାଙ୍କୁ ସେଇ ଫୁଲମାଳ ପିନ୍ଧେଇଲା ବେଳେ ମୁଁ ସେଇ ନାରାୟଣଙ୍କ ଦରବାରରେ ଭାବିଥିଲି, ଭବିଷ୍ୟତରେ ମୁଁ ଯଦି ଏମିତି ଜଣେ ପାଲା ଗାୟିକା ହୁଅନ୍ତି, ମୋତେ ବି ଏମିତି କିଏ ଫୁଲମାଳ ପିନ୍ଧାନ୍ତା।
ତାହେଲେ ମତେ ବି ବହୁତ ଫୁଲମାଳ ପଡ଼ିବ।
ମାନେ ଗୋଟେ ଫିକିଲ ମାଇଣ୍ଡରେ ଏଇଟା ରହିଯାଇଥିଲା, କିନ୍ତୁ ନାରାୟଣଙ୍କ ଦରବାରରେ ସେଇଟା ସତ ହେଲା, ତାଙ୍କ ଆଶୀର୍ବାଦ ଫଳପ୍ରାପ୍ତ ହେଲା।
ସେ ମଞ୍ଚ ଉପରେ ମାଗିଥିଲେ ଆଉ ସେଇଠି କେମିତି?
ମଞ୍ଚ ଉପରେ ଭାବିଥିଲି, ମୋତେ ବହୁତ ଖୁସି ଲାଗିଥିଲା, ଏଇଭଳି ପରିବେଶ ସୃଷ୍ଟି ହେଲେ ମୋତେ ଭଲ ଲାଗନ୍ତା।
ଆଜ୍ଞା, କଥା ହେବା, ଆମ ସହିତ ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ନମସ୍କାର।
ନମସ୍କାର,
ଗୁଡ୍ ମର୍ଣ୍ଣିଂ କେପି ବାବୁ, Good madam, good morning.
ଗୁଡ୍ ମର୍ଣ୍ଣିଂ।
ଗାୟିକା ମହାଶୟଙ୍କୁ ନମସ୍କାର।
ଆଜି ଆମେ ପ୍ରଥମ ଥର ପାଇଁ ଆପଣଙ୍କ ପୁରା ନାଁଟା କହିଲୁ।
ନମସ୍କାର।
ଆଜ୍ଞା ମ୍ୟାଡାମ, ବହୁତ ବହୁତ ଭଲ, ଧନ୍ୟବାଦ ବି ଆପଣଙ୍କୁ, ବହୁତ ଧନ୍ୟବାଦ। ଆଉ ସସ୍ମିତା ଦାସ ମ୍ୟାଡାମଙ୍କୁ ନମସ୍କାର।
ନମସ୍କାର।
ମ୍ୟାଡାମ, ମୁଁ ଗାୟକ ହେଇଥିଲେ ପ୍ରଶ୍ନଟା ପଚାରି ନଥାନ୍ତି, ଯାହା ପଚାରିବି ଗାୟିକା ହିସାବରେ ଜାଣିବାକୁ ଚାହୁଁଛି ଯେ ଗତ ସପ୍ତାହରେ କେପି ବାବୁ ଗୋଟେ ପ୍ରୋଗ୍ରାମ ରଖିଥିଲେ ଜଗନ୍ନାଥ ସଂସ୍କୃତି ବାବଦରେ, ବହୁତ ବିଭିନ୍ନ ଲୋକଙ୍କୁ ଡାକିଥିଲେ ବା ଅତିଥି ମାନଙ୍କୁ।
ଆଜ୍ଞା ଆଜ୍ଞା
ଆଜ୍ଞା,
ଆଜ୍ଞା।
ତ ଇଏ ଯୋଉ ଶ୍ରାବଣ ମାସରେ ଆପଣ ଜଣେ ଅତିଥି, ଖାସ କରି ପାଲା ଗାୟିକା, ତ ଗୋଟେ କଥା ଅବୁଝା ରହିଯାଇଛି ଯେ ମହାଲକ୍ଷ୍ମୀ ଯୋଉ ରହନ୍ତି ବଡ ଦେଉଳରେ ରହନ୍ତି ନାହିଁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରହନ୍ତି, ତ ଦେଢୁଶୁର ବୋଲି ମାନ୍ୟ କରି ରହନ୍ତିନି। ତମେ ଆଉ ଟିକେ ପଛକୁ ଫେରିବା, ରାମଚନ୍ଦ୍ର ଆଉ ଲକ୍ଷ୍ମଣ ସୀତା ଯେତେବେଳେ ଥିଲେ ସେତେବେଳେ ଦେଢୁଶୁର ନଥିଲେ, ଦିଅର ଥିଲେ ଲକ୍ଷ୍ମଣ। ତ କଣ ପରମ୍ପରା ଅଛି ଆମର ଦେଢୁଶୁରକୁ ଭାଇ ବୋହୂ ଲୁଚିବା କି, ସେଇ କଥାଟା କହିବେ କି? ଭାରି ମନରେ ପ୍ରଶ୍ନଟା ଥିଲା, ଆପଣ ଗାୟିକା ହିସାବରେ ପାଇଲି ପଚାରିଦେଲି।
ବାବା ଚମତ୍କାର ପ୍ରଶ୍ନଟିଏ। ତେବେ
ବହୁତ ଭଲ ପ୍ରଶ୍ନ ଏଇଟା। ତ ଘରେ ଜାଣିଛନ୍ତି ତ ଦେଢ଼ଶୁର ତେଣୁ ଦୂରରୁ ମୁଣ୍ଡିଆ ମାରିବ, ଭାଇନା ଏଇଠୁ କହିକି ଲୁଚେଇକି ଶୁଣିବେ, କିନ୍ତୁ କାହିଁକି ଆମେ ବି ଜାଣିନୁ।
ଆଉ ଆଜିକାଲି ହଉନି ଆଜ୍ଞା, ଗୋଟିଏ ଟେବୁଲ ବସିକି ଖାଉଛନ୍ତି।
ହଁ, ଠିକ ଅଛି।
ତ କ'ଣ କହିବେ, ଦେଢ଼ଶୁର ଭାଇ ବୋଉର ଯୋଉ ସମ୍ପର୍କଟା ଏଇଟା କାହିଁକି ରହିଛି ଆଉ କ'ଣ?
ସାଧାରଣତଃ ଆମ ଓଡ଼ିଶାରେ ଓଡ଼ିଆମାନଙ୍କର ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ତାଙ୍କର ଯେଉଁ ପରମ୍ପରା ଅନୁସାରେ ସମ୍ମାନ ରହିଛି। ତ ଯେହେତୁ ଦେଢ଼ଶୁର କୁହନ୍ତି ବି ମଳାସୁର ବି କୁହନ୍ତି, ଏମାନେ ସମସ୍ତେ କ'ଣ ନା ସ୍ୱାମୀଙ୍କ ଠାରୁ ଉର୍ଦ୍ଧ୍ୱରେ ରୁହନ୍ତି, ଆଉ ମଉଳା କୂଳ ତରଫରୁ ମଳାସୁର ବି ଉର୍ଦ୍ଧ୍ୱରେ ରୁହନ୍ତି। ତ ସେମାନଙ୍କୁ ଏମାନେ ସମ୍ମାନ ନିହାତି ଦେଖିବା ଦରକାର।
ମଳାସୁର ମାନେ ତ ମାମୁଁ ଶ୍ୱଶୁର ବୋଧେ?
ମାମୁଁ ଶ୍ୱଶୁର ଆଜ୍ଞା।
ଆଜ୍ଞା।
ଆଉ ଦେଢ଼ଶୁର ସ୍ୱାମୀଙ୍କର ବଡ଼ ଭାଇ। ତ ଯେହେତୁ ସ୍ୱାମୀଙ୍କର ସିଏ ବଡ଼, ତ ସିଏ ତ ଆମର ନିଶ୍ଚିତ ସମ୍ମାନୀୟ ବ୍ୟକ୍ତି। ତ ତାଙ୍କୁ ଲୁକାଇଦେବା, ଲୁଚିବା ବା ତାଙ୍କୁ ବଡ଼ ହିସାବରେ ମାନିବା, ଏଇଟା ହେଉଛି ଆମର ଗୋଟେ ମାନବିକତାର ପରିଚୟ, ଗୋଟେ ସୁନ୍ଦର ମଣିଷର ସମ୍ମାନ ଦେବା।
ଆଜ୍ଞା।
କିନ୍ତୁ ଆମେ ତ ସେଇ ଶାଶୁ ଶ୍ୱଶୁର ବା ଅଲଗା କାହାକୁ ତ ଏତେ ଲୁଚୁନେ, କିନ୍ତୁ ଦେଢ଼ଶୁର ହିଁ କାହିଁକି?
ହଁ, ସେମାନେ ଯେହେତୁ ଶାଶୁ ଶ୍ୱଶୁର କ'ଣ, ସେମାନେ ସବୁ ବାପା ମା ଅବସ୍ଥାରେ ଥାନ୍ତି, ତ ସେମାନେ ବାପା ମାଙ୍କ ପାଖରେ ପିଲାଙ୍କର ସେତେ ମାନେ ଆସେନି, ମାନେ ସମ୍ମାନ ଥାଏ କିନ୍ତୁ ଲୁଚନ୍ତିନି, ସେ ମନ କଥା ସବୁ କହିପାରନ୍ତି। ଦେଢ଼ଶୁର ଯେହେତୁ ସ୍ୱାମୀଙ୍କର ଗୋଟେ ବଡ଼ ଭାଇ, ତ ସେଇ ହିସାବରେ ତାଙ୍କ ପ୍ରତି ଟିକେ ଭୟ ରହେ, ସମ୍ମାନ ରହେ ଏବଂ ଲୁଚିବା ବି ଗୋଟେ ମାନେ ରହିଥାଏ। ଆମ ଓଡ଼ିଆ ପରମ୍ପରାରେ ଏଇଟା ରହିଛି, ଆଗରୁ ପୁରାଣ ଶାସ୍ତ୍ରରେ ବି ରହିଛି। ତ ସେଇ ହିସାବରେ
ଏ କାହିଁକି ରହିଛି ସେଇ ଜିନିଷଟି ଜାଣିବା ପାଇଁ ଉପେନ୍ଦ୍ର ନନ୍ଦ ସେଇ ଜିନିଷଟି ଜାଣିବା ପାଇଁ ଚାହୁଁଛନ୍ତି, ଇଏ ରହିଛି କ'ଣ ପାଇଁ? କାରଣ ଏଇଟା ତ ନ ରହିଥିଲେ ବି ହେଇଥାନ୍ତା। ଏହା ଆମ ଓଡ଼ିଶାରେ କେବଳ ଦେଖାଯାଉଛି, ଓଡ଼ିଶା ବାହାରେ ନାହିଁ ଏସବୁ ଜିନିଷ।
ହଁ, ଆମ ଓଡ଼ିଶାରେ ତ ସାଧାରଣତଃ ଏଇସବୁ କଥା ଗୁଡ଼ାକୁ ଅଧିକା ପ୍ରାଧାନ୍ୟତା ଦିଅନ୍ତି।
ଆଜ୍ଞା
ଯେହେତୁ ସେ ବଡ଼, ତାଙ୍କ ପ୍ରତି ନିହାତି ଏଇଟା ରହିବା ଦରକାର। ସ୍ୱାମୀଙ୍କ ପାଖରେ ଯେତିକି ମାନେ ଜଣେ ଖୋଲା ହିସାବରେ ରହିପାରିବ ବା ଚଳିପାରିବ, କିନ୍ତୁ ସେ ସ୍ୱାମୀଙ୍କର ବଡ଼ ଭାଇ, ବଡ଼ ଭାଇ କହିଲେ ନିଶ୍ଚିତ ଭାବରେ ମନରେ ଗୋଟେ ବିନମ୍ର ଭାବ ଆସୁଛି। ତ ସେଇଟା ନିହାତି ରହିବା ଦରକାର।
ଆଜ୍ଞା, ଧନ୍ୟବାଦ ଉପେନ୍ଦ୍ର ନନ୍ଦ ମହୋଦୟ। ଆମ ସହିତ ଟେଲିଫୋନରେ ଅଛନ୍ତି ବିକ୍ରମ ଦାସ କୋଲକାତାରୁ। ନମସ୍କାର।
ନମସ୍କାର
ନମସ୍କାର
ଆଜ୍ଞା।
ଆଜ୍ଞା ସାର୍।
ସାର୍, ମୁଁ ତ କଲିକତାରେ ରହୁଛି, ଚାକିରି କରିଛି, କିନ୍ତୁ ମୋ ନିଜ ଘରଟା ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଆଜ୍ଞା।
ଆଚ୍ଛା,
ଆଚ୍ଛା, ବହୁତ ଭାଗ୍ୟବାନ।
ଆଜ୍ଞା, ମୁଁ ପିଲାଦିନୁ ମୁଁ ପାଲାକୁ ବହୁତ ଭଲ ଲାଗେ। ପିଲାଦିନେ ସ୍କୁଲରେ ପଢୁଥିଲି, ଲୁଚିକି ପାଲା ଦେଖିବାକୁ ଯାଏ।
ଆରେ ବାह।
ଆଉ ବର୍ତ୍ତମାନ ଟିକେ ବାହାରେ ଅଛି, ପାଲା ଦେଖୁଛି, ଟିଭି ମାନଙ୍କରେ ଦେଖୁଛି, ପାଲା ଦେଖୁଛି ଆଜ୍ଞା।
ଆଜ୍ଞା।
ଏଇ ସସ୍ମିତା ମ୍ୟାଡ଼ାମକୁ ମୁଁ ଥରେ ଦେଖିଥିଲି ପୁରୀରେ ପାଲା କରୁଥିଲେ ଥରେ।
ଆଚ୍ଛା,
ତାଙ୍କ ପାଲା ତ ଭଲ ଲାଗେ। ସସ୍ମିତା ମ୍ୟାଡ଼ାମ ଟିକେ କୁ ମୁଁ ଟିକେ କଥା ହେବି।
ହଁ, ସେ ଶୁଣୁଛନ୍ତି, କୁହନ୍ତୁ।
ଆଜ୍ଞା,
ଶୁଣୁଛନ୍ତି, କଥା ହୁଅନ୍ତୁ।
ଆଚ୍ଛା ସସ୍ମିତା ମ୍ୟାଡ଼ାମ, ଆପଣ ମୁଁ ଗୋଟେ ଗୀତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଟିକେ ଗାଇପାରିବେ କି ଏଇଠି?
ଆପଣ କୁହନ୍ତୁ, ଯଦି ଜାଣିଥିବି ତ ନିଶ୍ଚିତ ଗାଇବି।
ଯଦି ମନେ ଥିବ ନିଶ୍ଚୟ ଗାଇବେ।
ନାଇଁ, ଗୋଟିଏ ଖାଲି ଧାଡ଼ିଟେ ଗାଇବେ।
ଆଜ୍ଞା
ଜୟ ଜୟ ଦୀନବନ୍ଧୁ ହେ ନବ ଜଳଧର, ଅତ୍ରାଇ ଭଞ୍ଜନ ବାନା ହେ କରୁଣା ସାଗର। ଏତିକି ଟିକେ ଗାଇଲେ ମୁଁ ଟିକେ ମନଟା ବହୁତ ଖୁସି ଲାଗିବ।
ଆଜ୍ଞା, ନିଶ୍ଚିତ ଗାଇବି।
ଆଜ୍ଞା, ନିଶ୍ଚୟ ଆମେ ଅନୁରୋଧ କରିବୁ।
ଆପଣଙ୍କ ମନ ଖୁସି କରିବା ପାଇଁ ଗାଉଛି।
ଆଜ୍ଞା,
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ବାନା କରୁଣା ସାଗର, ଜୟ କୃଷ୍ଣ ଦୀନ ବନ୍ଧୁ।
ଜୟ କୃଷ୍ଣ ଦୀନବନ୍ଧୁ।
ବହୁତ ବହୁତ ସୁନ୍ଦର ହେଇଛି।
ତେବେ ଏଇ ଯୋଉ 24 ବର୍ଷ ତଳୁ ଆପଣ ମଠକୁ ପଳେଇ ଆସିଲେ, ଘରେ ତ ବିରକ୍ତ ହେଇଥିବେ?
ଆଜ୍ଞା।
ମାନେ କଣ ପାଲା କରିଲେ ବୋଲି ମଠକୁ ଆସିଲେ ନା ନିଜସ୍ୱ ଏମିତି ଗୋଟେ ଇଚ୍ଛା ହେଲା?
ନାଇଁ ନାଇଁ, ମୁଁ ପାଲା କଲି ବୋଲି ନୁହେଁ, ପାଲା ଅଭିଜ୍ଞତା ତ ମାନେ ଥିଲା, କିନ୍ତୁ ମଠକୁ ଆସିଲି ମୁଁ ଯେହେତୁ ମୋର ମାନେ ଦେହ ଖରାପ ପରେ ପୁନର୍ବାର ଗୋଟେ ନବଜନ୍ମ ପାଇଲି।
ତଥାପି ଘରୁ କ'ଣ ଘରୁ ଛାଡ଼ିଦେଲେ? ଗୋଟେ ଝିଅ ଛୁଆଟିଏ ମଠରେ ସବୁବେଳେ ରହିବ, ଯୋଉଠି ବିବାହ କରିବାର।
ଆପଣ ଯୋଉ ସମୟରେ କରୁଥିଲେ ସେ ସମୟରେ ତ ବହୁତ ବାଧା ବନ୍ଧନ ଥିଲା, ଆଉ ଆପଣ ସହଜେ ପାଲାକୁ ଗଲେ।
ଆଜ୍ଞା, ବହୁତ ବାଧା ବନ୍ଧନ ଥିଲା।
ପାଲାକୁ କେମିତି ଗଲେ? ସେଇଠି ତ ମାଳା ଦେଇକି ଚିନ୍ତା କରିଦେଲେ, କିନ୍ତୁ ସେମିତି ତ ସହଜ ହେଇନଥିବ।
ନାଇଁ, ସହଜ ନଥିଲା।
ତ ସେଇଠୁ ଜାଣିକି ମଠ ଯାଇ ଯିବା କଥା ଜାଣିବା।
ମୁଁ ସେଇ ପାଲାକୁ ଯେଉଁ ଦେଖି ଦେଖି ତ ମନରେ ଆସିଗଲା ପାଲା ପ୍ରତି ଦୁର୍ବଳତା। ତାପରେ ଆମ ଘରେ, ତାପରେ ଗାଁ ପରିବେଶରେ ପାଲା ପ୍ରତି ସେତେ ମାନେ ସ୍କୋପ୍ ଦିଅନ୍ତିନି, କାହିଁକି ଝିଅଟା ଗୋଟେ ପାଲା ଶିଖିବ, ଦାଣ୍ଡରେ ନାଚିବ, ତ ଏସବୁ ତାଙ୍କୁ ଟିକେ ଭଲ ଲାଗେନି। ଆଉ ପ୍ରତିବନ୍ଧକ ସୃଷ୍ଟି ହେଇଥିଲା ମୁଁ ପାଲା ଶିଖିଲା ବେଳେ। ମୋତେ ବି ବହୁତ ଲୋକ ଆମର ଆଖପାଖରେ ସବୁ ଚାହିଁଥିଲେ ଏ ପାଲା ନ କରୁ। ମୁଁ କିନ୍ତୁ ପଢ଼ିଲା ବେଳେ ସ୍କୁଲରୁ ଲୁଚିକି ଯାଇକି ଆମ ପାଖ ଗାଁରେ ଜଣେ ଝିଅ ଶିଖୁଥିଲେ, ତାଙ୍କ ପାଖରେ ଯାଇକି ଟିକେ ବସ ଉଠ କରେ। ତାଙ୍କ ପାଖକୁ ଟିକେ ବି ଅନୁକରଣ କରିକି ଶିଖି ଦେଇଥିଲି, କିନ୍ତୁ ଘରେ ଜଣେଇ ନଥିଲି। ଯେତିକିବେଳେ ଘରେ ଜଣେଇଲି, ମୁଁ ସେତେବେଳେ ପାଲା କିଛି କିଛି ଶିଖି ଯାଇଥିଲି।
ଆଚ୍ଛା,
ତାପରେ ଘରେ କହିଲେ, ଜାଣିଲୁଣି ତ ଏବେ ପାଲା କରେ, ଆଉ ତୋତେ ଅଟକେଇ ହେବନି। ତାପରେ ସେଠୁ ମୁଁ ପାଲା ଶିଖିଲି।
ବାସ୍, ଦେଖନ୍ତୁ, ଅଟକେଇ ହେଇନଥିଲା ବୋଲି ସେ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି।
ଆଉ
ସନ୍ତୋଷ ଚାନ୍ଦ ଅଛନ୍ତି ଆମ ସହିତ ଟେଲିଫୋନରେ।
ନମସ୍କାର।
ନମସ୍କାର ଆଜ୍ଞା, କୋଉଠୁ କହୁଥିଲେ?
ନମସ୍କାର।
ମୁଁ ମାଲକାନଗିରି ଜିଲ୍ଲା ମାଥିଲିରୁ କହୁଥିଲି।
ଆଚ୍ଛା, ମାଲକାନଗିରିରୁ। ପଚାରନ୍ତୁ, କ'ଣ ପଚାରିବେ? ବର୍ତ୍ତମାନ ପାଣି କମିଲାଣି?
ନା ସାର୍, କମିନି, ଆହୁରି ତ ବର୍ଷା ହେଉଛି, ଆହୁରି 4 ଦିନ ଚାଲିବ ବୋଲି କହୁଛନ୍ତି। ସବୁ ତ ରାସ୍ତାଘାଟ ଠପ୍ ହେଇକି ଅଛି, ବ୍ରିଜ୍ 15ଟା ଖଣ୍ଡେ ବ୍ରିଜ୍ ଭାଙ୍ଗିଲାଣି।
ଟିକେ ସୁରକ୍ଷିତ ଭାବେ ରହୁଥିବେ, ସୁରକ୍ଷିତ ଭାବେ ରହୁଥିବେ, ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରୁଥିବେ।
ହଁ, ଚାଲିଛି ତ ଆଜ୍ଞା ସେଇଟା। ଆଉ
ଆଜ୍ଞା, କ'ଣ ପଚାରିବେ ସାର୍?
ଆଜ୍ଞା, ପଚାରନ୍ତୁ।
ଦିଅନ୍ତୁ ମ୍ୟାଡ଼ାମଙ୍କ ସହିତ, ମୁଁ ତ ପରିଚିତ ଅଲରେଡ଼ି।
ଆଚ୍ଛା,
ଆଜ୍ଞା, ପଚାରନ୍ତୁ, ପଚାରନ୍ତୁ,
ମ୍ୟାଡ଼ାମ ନମସ୍କାର।
ପ୍ରଣାମ।
ମା ନମସ୍କାର। ମୁଁ ତ ମ୍ୟାଡ଼ାମ କହିପାରିବିନି, ମା ହିଁ କହିବି।
ଆଜ୍ଞା, ପ୍ରଣାମ। ଆଜ୍ଞା।
ଜାଣିପାରିଲେ ବୋଧେ ମୁଁ ସନ୍ତୋଷ, ମାଥିଲିରୁ ଝରଣା।
ଆଜ୍ଞା, ଜାଣିପାରିଲି।
ଜାଣିପାରିଲେ?
ଆଜ୍ଞା।
ଆଉ ଭଲ ଅଛନ୍ତି?
ଭଲ ଅଛି।
ଆପଣଙ୍କର ପାଟିରୁ ଦି ପଦ ମୁଁ ଶୁଣିବାକୁ ଚାହେଁ ସେ ପାଲା।
ଆଜ୍ଞା।
ନିଶ୍ଚୟ ଶୁଣେଇବେ। ଧନ୍ୟବାଦ ସନ୍ତୋଷ ଭାଇ ଫୋନ୍ କରିଥିଲେ। ଆମ ସହିତ ପରବର୍ତ୍ତୀ କଲର ଅଛନ୍ତି ବାବୁଲି ମହାରଣା, ଆଠଗଡ଼ରୁ।
ଆଜ୍ଞା,
ନମସ୍କାର।
ନମସ୍କାର, ବଡ଼ମ୍ବାରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ମାଙ୍କ ମୁଁ ଭଲ ରୂପରେ ଜାଣିଛି ଆଉ ମାଙ୍କର ତରଫରୁ ମୁଁ ଟିକେ ରାସ ଶୁଣିବାକୁ ଚାହୁଁଛି। ତାପରେ ସେ ଯେହେତୁ ବଡ଼ମ୍ବାର ଇତିହାସ ବିଷୟରେ ସେଠି କିଛି କହିଲେ ମୁଁ ଭାରି ଖୁସି ହୁଅନ୍ତି ଆଜ୍ଞା ଟିକେ।
ଆଚ୍ଛା, ବହୁତ ଲମ୍ବା ଲିଷ୍ଟ,
କୁହନ୍ତୁ, ବହୁତ ଗୁଡ଼ିଏ ପ୍ରଶ୍ନ ଆସିଗଲାଣି।
ଯାହା ହେଉ, ଆଜି ବଡ଼ ଆନନ୍ଦ ଲାଗୁଛି। ବଡ଼ମ୍ବାରୁ ତ ମୁଁ ଆସିଛି, ବଡ଼ମ୍ବାରୁ ବି କଲ୍ ଆସିଛି।
ଆଜ୍ଞା,
ଆଉ ମୁଁ ଯେଉଁ ମଠରେ ଅଛି ସେଠାରେ ଆମର ସିଦ୍ଧ ସୌରୁଣୀ ପୀଠ, ବଡ଼ମ୍ବାର ଆଦ୍ୟ ଦେବୀ, ସେଇ ସିଦ୍ଧ ସୌରୁଣୀ ପୀଠରେ ଅବିନାଶୀ ମଠ ଅଛି।
କେଉଁ ମଠରେ ଅଛନ୍ତି ଆଉ ସେଟା କୋଉଠି? ଆଚ୍ଛା,
ସୌରୁଣୀ ଠାକୁରଙ୍କର ଇଷ୍ଟ ଦେବୀ ପ୍ରଭୁ ଜଗତର ନାଥ ଜଗନ୍ନାଥ ସେଠାରେ ଅଛନ୍ତି। ତାଙ୍କୁ ସଦାସର୍ବଦା ଆରାଧନା କରନ୍ତି ଆମର ପ୍ରତ୍ୟକ୍ଷ ଦେବୀ ସିଦ୍ଧ ସୌରୁଣୀ।
ମଠରେ
ବଡ଼ମ୍ବା ରାଜ୍ୟ ଯେତିକିବେଳେ ଗଢ଼ା ହେଲା, ତ ସେତେବେଳେ ସିଦ୍ଧ ସୌରୁଣୀ ଦେବୀ ପ୍ରଥମେ ଆମର ଯେତେବେଳେ କେଶରୀ ସିଂହ ଦେବ ରାଜତ୍ୱ କାଳ ଶାସନ କରୁଥିଲେ ପୁରୀରେ, ତ ତାଙ୍କ ରାଜ ଦରବାରରେ ଗୋଟେ ମଲ୍ଲଯୁଦ୍ଧ ହେଇଥିଲା। ସେଇ ମଲ୍ଲଯୁଦ୍ଧରେ ଦୁଇ ଜଣ ଚନ୍ଦ୍ରବଂଶୀୟ ମଲ୍ଲ ଯୁଦ୍ଧ କରୁଥିଲେ। ତ ସେ ଚନ୍ଦ୍ରବଂଶୀୟ ମଲ୍ଲ ଦୁଇ ଜଣଙ୍କର ନାମ ହେଲା ହଟକେଶ୍ୱର ଆଉ ମଲ୍ଲକେଶ୍ୱର। ଏ ହଟକେଶ୍ୱର ମଲ୍ଲକେଶ୍ୱର ଯୁଦ୍ଧରେ ଜୟଲାଭ କଲା ପରେ କେଶରୀ ସିଂହ ଦେବ ତାଙ୍କୁ ଗୋଟେ ପତାକା ଦେଇ କହିଲେ, ତୁମେ ଯେହେତୁ ଶ୍ରେଷ୍ଠ ଯୋଦ୍ଧା ବା ମଲ୍ଲ ହେଲ, ତୁମେ ଯାଇକି ରାଜ୍ୟ ଗଢ଼। ତ ସେ ମହାନଦୀ କୂଳରେ ଆସିକି ଆମର ଶଙ୍ଖ ମହୁରୀ, ଏବେ ଶଙ୍ଖାମେରି ନାମ ହେଇଯାଇଛି, ସେଇଠି ପହଞ୍ଚିଥିଲେ। ଆଉ ସେଇଠାରୁ ଅଳ୍ପ ଦୂରରେ ଆମର ଲାଖବିନ୍ଧା ପାହାଡ଼ ଅଛି। ସେଇ ଲାଖବିନ୍ଧା ପାହାଡ଼ରେ ସେ ପ୍ରଥମେ ଯାଇକି ପହଞ୍ଚିଲେ, ଦେଖିଲେ ଗୋଟେ କପୋତ ଛଞ୍ଚାଣକୁ ମାଡ଼ି ବସୁଛି।
ଆଚ୍ଛା
ସେ ଆଶ୍ଚର୍ଯ୍ୟ ହେଇଗଲେ ଓଲଟା।
ମାନେ ଓଲଟା। ହଁ,
ସେ କହିଲେ, ଏଇଟା ଆଶ୍ଚର୍ଯ୍ୟ କଥା, ଖାଦ୍ୟ ଖାଦକର ବିପରୀତ ସମ୍ପର୍କ। ସେ କହିଲେ ଏଇଟା ଗୋଟେ ଶୁଭ ଲକ୍ଷଣ ରାଜ୍ୟ ଗଢ଼ିବାର। ତ ସେଇ ଚିନ୍ତା କରିକି ଆଉ କିଛି ଦୂର ଯାଇଛନ୍ତି, ସାଙ୍ଗରେ ଗୋଟେ ବଳିଆ କୁକୁର ମଧ୍ୟ ନେଇଥିଲେ। ଗଲାବେଳେ ଦେଖିଲେ ଜଣେ ଆଦିବାସୀ ମହିଳା ଗର୍ଭ ଅବସ୍ଥାରେ ଅଛନ୍ତି, ସାଙ୍ଗରେ ଗୋଟେ ଠେକୁଆ ଧରିଛନ୍ତି, ଗୋଟେ ମାଟି କଳସ ଧରିକି ପାଣି ଆଣିବା ପାଇଁ ଯାଉଛନ୍ତି। ସେ ଯେତିକିବେଳେ ଦେଖିଛନ୍ତି, ସେ ମା ବୋଲି ସମ୍ବୋଧନ କରିଛନ୍ତି, କହିଛନ୍ତି ମା ତୁ ମୋ ଠେକୁଆକୁ ଟିକେ ଲୁଚେଇକି ରଖ, ନହେଲେ ଆମ କୁକୁର ତାକୁ ମାରିଦେବ। ତ ସେଇଠି ସେଇ ଆଦିବାସୀ ମହିଳା ଜଣଙ୍କ କହିଥିଲେ ଯେ ତମ କୁକୁରକୁ ତମେ ଲୁଚେଇକି ରଖ, ମୋ ଠେକୁଆକୁ ସେ ମାରିପାରିବନି। ତ ଏତିକି କହିବା ମାତ୍ରେ ଠେକୁଆ କୁକୁରକୁ ମାରି ଦେଇଥିଲା, ମାଡ଼ି ବସିଥିଲା।
ଆଚ୍ଛା,
ତ ସେଇଟା ଆମ ବଡ଼ମ୍ବାର ବୀରମାଟି। ଆଉ ସେଇଠି ଗୋଟେ ପାହାଡ଼ ଅଛି, ଛୋଟ ପାହାଡ଼, ଲାଖବିନ୍ଧା ପାହାଡ଼। ସେଇଠି ଅବିନାଶୀ ବ୍ରହ୍ମ ଠାକୁର ଆମର ସ୍ଥାପନ, ଏବଂ ସେଠି ଗୋଟେ ହୁଙ୍କା ଅଛି। ସେ ହୁଙ୍କାରେ ନାଗସର୍ପ ସଦାସର୍ବଦା ବିରାଜମାନ, ଅନନ୍ତ ରହୁଛନ୍ତି। ଆଉ 5 ପ୍ରକାରର ଗଛ ସେଇ ଗୋଟିଏ ହୁଙ୍କାରେ ହିଁ ବାହାରିଛି।
କ'ଣ କ'ଣ
ଆଚ୍ଛା,
ଆମର ସେଠି ମୁଁ ସବୁ ଗଛକୁ ଚିହ୍ନିନି। ସାଆଡ଼ା ଅଛି, ଲିମ୍ବ ଅଛି, ବେଲ ଅଛି, ଗୋଟେ ଛୁରୀ ଅନା ଗଛ ଅଛି, ଆଉ ଗୋଟେ ଗଛ ମୁଁ ଠିକରେ ଆଜି ପର୍ଯ୍ୟନ୍ତ ଜାଣିନି। ଏ ଗଛ 5ଟି ଅଛି, ଗୋଟିଏ ହୁଙ୍କାରେ ବାହାରିଛନ୍ତି।
ମାନେ ଗୋଟିଏ ହୁଙ୍କାରୁ ବାହାରିଛନ୍ତି?
ମାନେ ଏଇଟା ହବାର କିଛି ଗୋଟେ ମାନେ କାରଣ ଅଛି ନା?
ଏଇଟା ଶାସ୍ତ୍ରରେ ଲେଖା ଅଛି ବୋଲି ମୁଁ ଶୁଣିଥିଲି ଜଣେ ମହାପୁରୁଷଙ୍କ ପାଖରୁ। ସେ କହିଥିଲେ ଯେ ଏଇଟା ହେଉଛି ସିଦ୍ଧ ସୌରୁଣୀ ପୀଠ। ସେଥିପାଇଁ ସେ ଗୋଟେ ପଦ ମୋତେ କହିଥିଲେ, ମନେ ଅଛି, ସୌରୁଣୀ ପୀଠ ଧୋବଣୀର ତୁଠ ଗୁପତରେ ଅଛି ରହି, ଏହି ଲୀଳାରାମ ଦର୍ଶନ କରିବୁ ବୈକୁଣ୍ଠପୁରରେ ଥାଇ। ତ ସିଦ୍ଧ ସୌରୁଣୀ ପୀଠ ନିତେଇ ଧୋବଣୀ ତୁଠ ସେଇଠି ରହିଛି ବୋଲି ଶାସ୍ତ୍ରରେ ଲେଖା ଅଛି।
ଆଚ୍ଛା
ଆଉ ସେଇଟା ଶାସ୍ତ୍ର ଉଦ୍ଧାର ପୀଠ।
ଆଚ୍ଛା, ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି, ବିବେକାନନ୍ଦ ଭୂଇଁଆ ଅଛନ୍ତି ସାଲେପୁରରୁ।
ହ୍ୟାଲୋ,
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା,
ହ୍ୟାଲୋ
ଆଜ୍ଞା, ନମସ୍କାର ଆଜ୍ଞା।
କୁହନ୍ତୁ କୁହନ୍ତୁ।
ସାର୍, ପଚାରନ୍ତୁ।
ମୁଁ ମ୍ୟାଡ଼ାମ ଟିକେ ପଚାରିବି। ମୁଁ ତ ମ୍ୟାଡ଼ାମଙ୍କର ପାଲା ଦେଖିଛି କେବଳ ପ୍ରାର୍ଥନା ଆଉ ସିଦ୍ଧାର୍ଥ ଭକ୍ତିରେ। ଆଉ ମ୍ୟାଡ଼ାମଙ୍କର ଗୁରୁ କିଏ?
ହୁଁ,
ଆଜ୍ଞା,
ଆଜ୍ଞା, ମୋ ଗୁରୁ ହେଉଛନ୍ତି ଅଭିରାମ ମହାପାତ୍ର, ରତାଗଡ଼।
ଆଜ୍ଞା।
ଆଜ୍ଞା।
ଆଉ ଗୋଟେ ଯୋଉ ସ୍ୱର୍ଗତ ପ୍ରଭାତ।
ମ୍ୟାଡ଼ାମ, ମୁଁ ଟିକେ କଥା ହେବି।
ଆଜ୍ଞା, କୁହନ୍ତୁ।
ସ୍ୱର୍ଗତ ଅଭିରା ଏ ଯୋଉ ପ୍ରଭାତ ସାହୁଙ୍କର ସେ ଯୋଉ ଆସ ଆସ ପ୍ରିୟତମା, ଟିକେ ସେଇ ଦି ପଦ ଟିକେ ଗାଇକି ଟିକେ ଶୁଣେଇବେ।
ଆଜ୍ଞା, ନିଶ୍ଚିତ।
ଆମେ ନିଶ୍ଚୟ ଅନୁରୋଧ କରିବୁ। ଧନ୍ୟବାଦ ଫୋନ କରିଥିଲେ। ତ ମଠର ମହନ୍ତ କିଏ ଅଛନ୍ତି?
ଆମ ମଠର ପରିଚାଳକ ବା ମହନ୍ତ, ତାଙ୍କ ନାଁ ହେଉଛି ପଦ୍ମଚରଣ ଦାସ। ସେ ଅଛନ୍ତି, ସେ ବଡ଼ମ୍ବା ବାସିନ୍ଦା ଆଉ ବଡ଼ମ୍ବା ତହସିଲ ଅଫିସରେ ବି ସର୍ଭିସ୍ କରିଥିଲେ, ଏବେ ରିଟାୟାର୍ଡ଼ ହେଇଛନ୍ତି। ସିଏ ମଠ ଦାୟିତ୍ୱରେ ଅଛନ୍ତି।
ତେବେ
ତ ସେଇଠିକି କେମିତି କ'ଣ ଗଲେ? ମାନେ ମନ କିଏ ଜାଣିଥିଲେ ସେଇଠିକି ଗଲେ ନା?
ନାଇଁ, ମୁଁ ସେଠିକି ଜାଣିନଥିଲି, କିନ୍ତୁ ମୁଁ ଯେତିକିବେଳେ ମଠକୁ ଯିବା ଉଦ୍ଦେଶ୍ୟ ମୋର ଗୋଟେ ଥିଲା, କୌଣସି ଠାକୁରଙ୍କ ଜାଗାରେ ନିଶ୍ଚିତ ଯାଇକି ଟିକେ ରହିବି, ଠାକୁରଙ୍କ ପାଖରେ ନିଜକୁ ସମର୍ପିତ କରିକି ଜୀବନ କାଟିବି। ତ ସେଥିପାଇଁ ମୁଁ ଚିନ୍ତା କରିବା ଅବସ୍ଥାରେ ଭଗବାନ ହୁଏତ ଏଇ ଯୋଗସୂତ୍ରଟା ଦେଇଛନ୍ତି, ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ମୁଁ ଯେତିକିବେଳେ ବଡ଼ମ୍ବାରେ ପହଞ୍ଚିଲି, ତ ବଡ଼ମ୍ବାର ସେଇ ମଠ ସେଠାରେ କିଏ ପୂଜକ ନଥିଲେ, ସିଏ ଅବ୍ୟବସ୍ଥା ଅବସ୍ଥାରେ ଥିଲା। ତ ସେଇଠି ଆମର ଯିଏ ଗୁରୁ ହିସାବ ହେବେ, ମାନେ ଗୁରୁଙ୍କ ଠାରୁ ଉର୍ଦ୍ଧ୍ୱରେ ମଧ୍ୟ ଅଛନ୍ତି, ଭଗବାନଙ୍କ ତୁଲ୍ୟ, ସେ କହିଲେ ସେଇ ମଠର ଦାୟିତ୍ୱ ହିଁ ନିଅ, ସେଠି ସେବକ।
ସସ୍ମିତା ମ୍ୟାଡ଼ାମ, ଝିଅ ପିଲା ଭାବରେ ଟାହି ଟାପରା ଶୁଣିବାକୁ ପଡ଼ିଥିବ।
ଆଜ୍ଞା, ନିଶ୍ଚିତ,
ଅନେକ ଜଣ ନାଁକୁ ନାଁ ବି ଯୋଡ଼ି ଦେଇଥିବେ।
ବହୁତ କଥା ଆଜ୍ଞା।
ଆଉ ମଠରେ ଝିଅଟେ ରହିଲେ ତାଙ୍କ ଚରିତ୍ର ଉପରେ ବି ପ୍ରଶ୍ନ ଉଠାନ୍ତି।
ପ୍ରଶ୍ନ ଉଠାନ୍ତି,
ସସ୍ମିତା ମ୍ୟାଡ଼ାମଙ୍କ ଚରିତ୍ର ଉପରେ ମଧ୍ୟ ପ୍ରଶ୍ନ ଉଠିଥିବ।
ପ୍ରଶ୍ନ ଉଠାନ୍ତି। ମୁଁ ଯଦିଓ ପ୍ରତ୍ୟକ୍ଷ ଭାବରେ ଶୁଣିନି, କିନ୍ତୁ ପରୋକ୍ଷରେ ଶୁଣିଛି।
ତ ପରୋକ୍ଷ ଭାବରେ ଶୁଣିଛନ୍ତି ଆପଣ। ଆଉ ଜଣେ କଲର ଅଛନ୍ତି ଆମ ସହିତ, ସେ କିଛି ପଚାରୁଛନ୍ତି।
ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ,
କ'ଣ ନାଁ ମ୍ୟାଡ଼ାମ?
ରଶ୍ମିତା ଗୋଛି।
ଆଚ୍ଛା, ରଶ୍ମିତା ମ୍ୟାଡ଼ାମ ବଡ଼ମ୍ବାରୁ କହୁଛନ୍ତି।
ଆଜ୍ଞା।
ଆଜ୍ଞା, ପଚାରନ୍ତୁ ସସ୍ମିତା ମ୍ୟାଡ଼ାମକୁ।
ପଚାରନ୍ତୁ
ରଶ୍ମିତା।
ମ୍ୟାଡାମ, ଟିଭି ଦେଖନ୍ତୁନି, ଆପଣ ପ୍ରଶ୍ନ ପଚାରି ଦିଅନ୍ତୁ।
ମା ପ୍ରଣାମ।
ପ୍ରଣାମ।
ମା ପ୍ରଣାମ।
ପ୍ରଣାମ।
ଆଉ ଭଲ ଅଛ?
ହଁ, ଭଲ ଅଛି।
ଆଉ କଣ ସବୁ ଚାଲିଛି, ଭଲ ଲାଗୁଛି ଆଉ।
ହଉ, ଧନ୍ୟବାଦ, ଧନ୍ୟବାଦ,
ହଁ, ଯାହା ହଉ ଦେଖୁଛନ୍ତି, ଏଇଟା ବଡ଼ ଖୁସିର କଥା।
ଧନ୍ୟବାଦ ଫୋନ କରିଥିଲେ। ତେବେ ମଠରେ ଆପଣ ରୁହନ୍ତି,
Thank you.
ଆଜ୍ଞା।
କିନ୍ତୁ ପ୍ରତିବର୍ଷ ଆପଣ ବିବାହ ଉତ୍ସବ ପାଳନ କରନ୍ତି?
ନାଇଁ, ବିବାହ ଉତ୍ସବ ନୁହେଁ, ସେଇଟା ହେଉଛି ଆମ ଠାକୁରଙ୍କର ବିଗ୍ରହ ଯେଉଁଦିନ ପ୍ରତିଷ୍ଠା ହେଇଥିଲା, ସେ ହେଉଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ତ ଫଗୁ ଦଶମୀ ଯାହାକୁ କୁହାଯାଏ, ସେଇ ଫଗୁ ଦଶମୀ ତିଥିରେ ହିଁ ଠାକୁରଙ୍କର ବାର୍ଷିକ ଉତ୍ସବ ହୁଏ। ଏବଂ ସେଇ ଫଗୁ ଦଶମୀ ତିଥିରେ ମୋର ଯେଉଁ ଗୁରୁମା ଥିଲେ ରାଜଲକ୍ଷ୍ମୀ ଦେବ, ତ ସିଏ କହିଥିଲେ ଯେହେତୁ ମଠରେ ରହିଲୁ, ଠାକୁରଙ୍କ ପାଖରେ ସମର୍ପିତ, ତ ସେଇ ଠାକୁରଙ୍କ ପାଖରେ ଶାଢ଼ୀ ଚୁଡ଼ି ସବୁ ପୂଜା କରିକି ମୋତେ ପିନ୍ଧେଇ ଦେଇଥିଲେ। ଏବଂ ସମସ୍ତ
ଆପଣ ଜଗନ୍ନାଥଙ୍କୁ ବିବାହ କରିଛନ୍ତି?
ଆଜ୍ଞା, ଏତେ ବଡ଼ ଦୁଃସାହସ କରିବିନି ମୁଁ। ତାଙ୍କ ମାନେ ଭୃତ୍ୟର ଭୃତ୍ୟ ଅଚ୍ୟୁତାନନ୍ଦ କହିଛନ୍ତି, ମୋର ତ ସେମିତି ଯୋଗ୍ୟତା ନାହିଁ। ସିଏ ଯେଉଁ ଇଏରେ ରଖିଛନ୍ତି ବହୁତ ଭଲରେ ମୁଁ ଅଛି। ତାଙ୍କେ ଦାସୀ ବି ମୁଁ କହିବା ଏଇଟା ବି ବହୁତ ବଡ଼ ଶବ୍ଦ ହେଇଯାଉଛି ମୋ ପାଇଁ।
ତାଙ୍କ ନାଁରେ ଶଙ୍ଖ ସିନ୍ଦୁର ପିନ୍ଧିଛନ୍ତି।
ଆଜ୍ଞା, ମୁଁ ସେଇ ପ୍ରଭୁଙ୍କ ପାଖରେ ସମର୍ପିତ, ସୃଷ୍ଟିର ସ୍ରଷ୍ଟା ପ୍ରଭୁ, ସାରା ସଂସାରକୁ ତୁମେ ଗଢ଼ିଛ, ମୋତେ ବି ଗ୍ରହଣ କରିନିଅ।
ଘରେ ରାଜି ହେଇଥିଲେ? ଘରେ ବୁଝେଇଥିଲେ କେମିତି ଗୋଟେ ଝିଅ ଆପଣ?
ନାଇଁ, ଘରେ ତ ରାଜି ନଥିଲେ, କିନ୍ତୁ ବାପା ମା ଯେତିକିବେଳେ କହିଥିଲେ ଯେ ଏସବୁ ଲାଇନରେ ଯିବାଟା କ'ଣ ତୋର ଠିକ୍, ମୁଁ କହିଲି ଜନ୍ମ ଦେଲେ ପିତା ମାତା, କର୍ମେ ଯା ଲେଖିଛି ବିଧାତା, ଯଦଦାତା ଭାଲ ପଟେ ଲିଖିତ ମୁଁ ତତ କର୍ମାନୁସାରେ ଫଳ।
ଧୀରେ ଧୀରେ ବୁଝି ଯାଇଥିଲେ?
ଆପଣ ଜନ୍ମ ଦେଇ ଦେଇଛନ୍ତି ଆଉ ବାପା ମାଙ୍କର କର୍ତ୍ତବ୍ୟ ଆପଣ ସାରିଛନ୍ତି, ଏବେ ମୋତେ ଆଶୀର୍ବାଦ କରନ୍ତୁ ମୋ କର୍ମକ୍ଷେତ୍ରରେ ମୁଁ କେମିତି ଆଗେଇ ଯିବି।
ଦେଖା କରିବାକୁ ଆସନ୍ତି?
ହଁ, ଦେଖା କରିବାକୁ ଆସେ।
ଆପଣ ଘରକୁ ଯାଆନ୍ତି?
ମୁଁ ଘରକୁ ଯାଏ, କିନ୍ତୁ ଯେହେତୁ ଠାକୁରଙ୍କ ନାମରେ ଶଙ୍ଖା ସିନ୍ଦୁର ପିନ୍ଧିଲି ଏବଂ ଠାକୁରଙ୍କ ଗୋତ୍ର ଅଚ୍ୟୁତ ଗୋତ୍ରରେ ନାମିତ ହେଇଗଲି, ତ ଘର ଏରୁଣ୍ଡି ବନ୍ଧ ଡେଇଁକି ଭିତରକୁ ଯିବାକୁ ମୋତେ ଟିକେ ମନା। ତ ମୁଁ ଘର ଦ୍ୱାର ବନ୍ଧ ଡେଇଁକି ଭିତରକୁ ଯାଏନି, ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ବାହାରେ ବସେ, ବାହାରୁ ଟିକେ ଦେଖା ଚାହାଁ କରିକି ଆସେ।
ଆଚ୍ଛା,
ଯେକୌଣସି ଏମିତି ବଡ଼ କାର୍ଯ୍ୟକ୍ରମ କ'ଣ କଲେ ଡାକନ୍ତି, ଯାଏ।
ଆଚ୍ଛା, ତେବେ ଯେମିତି ରିକ୍ୱେଷ୍ଟ କଲେ ଗୋଟେ ଗୀତ।
ଚାଲନ୍ତୁ। ଗୀତ ପାଇଁ ଥିଲା ତ ମନ।
ଆଜ୍ଞା, ଆମର ବାବୁଲି ବାବୁ ରିକ୍ୱେଷ୍ଟ କରିଥିଲେ ରାସ ଶୁଣିବା ପାଇଁ, ତ ପଞ୍ଚସଖାଙ୍କର ରାସରୁ ମୁଁ ପଦେ କହୁଛି।
ଆଜ୍ଞା।
ବନ୍ଦଇ ଶ୍ରୀ ଶଙ୍ଖ ଲାଗି ଗୋଲକ ପାଟଣା, ମହୋଦଧି ବେଢ଼ି ଅଛି କଳ୍ପବଟ ସୀମା, ଚାରି ପାଶେ ଚାରି ମଠ ମଧ୍ୟରେ ତ୍ରିକୂଟ, ଅବିନାଶୀ ବ୍ରହ୍ମ ଯହିଁ କୈବଲ୍ୟର ହାଟ, ନୀଳ ଚକ୍ର ପରେ ଉଡ଼େ ପତିତ ପାବନ, ରତ୍ନ ସିଂହାସନେ ବିଜେ ଚତୁର୍ଦ୍ଧା ରୂପେଣ, ଲକ୍ଷ୍ମୀ ସରସ୍ୱତୀ ଘେନି ବିମଳା ମଙ୍ଗଳା, ଯେଉଁଠାରେ ଭେଟ ଦଶ ଦିଗପାଳ ମେଳା, ଚାରି ଯୁଗ ଭକ୍ତ ମିଶି କରୁଛନ୍ତି ସ୍ତବ, ଯେଉଁଠାରେ ବଣା ହେଲେ ବ୍ରହ୍ମା ମହାଦେବ।
ମ୍ୟାଡ଼ାମ, ଯେତେବେଳେ ପାଲା କରିବା ଆରମ୍ଭ କଲେ, ପ୍ରକୃତରେ କାହାଠୁ ଶିଖିଲେ? ଚାମର କେତେବେଳେ ନେଲେ?
ହଁ, ମୋ ଗୁରୁ ଯିଏ ଅଭିରାମ ମହାପାତ୍ର, ତ ତାଙ୍କଠାରୁ ପାଲା ଶିଖିଲି। ସିଏ ମଧ୍ୟ ଚାମର ଦେଇଥିଲେ। ଆମର ନନ୍ଦ ଉତ୍ସବ ଦିନ ମୁଁ ପାଲା ଷ୍ଟେଜ୍ କରିଥିଲି, ପ୍ରଥମ ଷ୍ଟେଜ୍ ଆରମ୍ଭ କରିଥିଲି।
ପାଲା ପ୍ରଥମ ଷ୍ଟେଜ।
କେତେ ବର୍ଷ ହେଇଗଲାଣି ପାଲା ସହିତ ଆପଣ ଯୋଡ଼ି?
ପାଲା ସହିତ ମାନେ ମୁଁ ଶିଖିଥିଲି, କିନ୍ତୁ ମଝିରେ ବନ୍ଦ ହେଇଯାଇଥିଲା। ମଠରେ ରହିଲା ପରେ ପୁନର୍ବାର ପୁଣି ପାଲାକୁ ଆରମ୍ଭ କଲି।
ଆଚ୍ଛା, ତେବେ ପାଲା ବେଳେ ବିଭିନ୍ନ ସମୟରେ ଆପଣଙ୍କୁ ସତ୍ୟନାରାୟଣ କଥା ବି କହିବାକୁ ପଡ଼େ, ଶ୍ରାବଣ ସୋମବାରର କଥା ବି କହିବାକୁ ପଡ଼େ ଏବଂ ପ୍ରଭୁ ଜଗନ୍ନାଥଙ୍କ ଭାଗବତର କଥା ମଧ୍ୟ କହିବାକୁ ପଡ଼େ।
ଆଜ୍ଞା, କହିବାକୁ ପଡ଼େ।
ବେଳେବେଳେ ଗୋଟେ ଗୋଟେ ପ୍ରଶ୍ନ ଏମିତି ବି ଆସେ ଯେଉଁ ପ୍ରଶ୍ନର ଉତ୍ତର ଜଣା ନଥାଏ,
ମାନେ ଆପଣଙ୍କୁ ପରୀକ୍ଷା କରିବା ପାଇଁ ପ୍ରଶ୍ନ ପଚାରନ୍ତି ଲୋକମାନେ।
ଆଜ୍ଞା।
ସେତେବେଳେ କ'ଣ କରନ୍ତି?
ହଁ, ସେମିତି ସବୁ ତ ମାନେ ଏମିତି ଆମେ ଜାଣିନୁ ନା, ଆଉ ଯେଉଁଟା ଜଣା ନଥାଏ ତ କିଛି ଟାଇମ୍ ନେଉ। ଟାଇମ୍ ନେବା ଭିତରେ ଟିକେ ପ୍ରେଜେଣ୍ଟ ମାଇଣ୍ଡ ଖଟିବାକୁ ପଡ଼େ।
ଆଚ୍ଛା
ଯେମିତି ହଉ ଗୋଟେ ବୁଝେଇଲା ଭଳି କଥା କହିବୁ, ହୁଏତ ତାର ସଠିକ୍ ଉତ୍ତର ନ ହେଇଥାଇପାରେ, କିନ୍ତୁ ଆକ୍ଷରିକ ଅର୍ଥରେ ବୁଝେଇ ଦେବାକୁ ଚେଷ୍ଟା କରୁ।
ଆଜ୍ଞା।
ସେଇଟା ଗୋଟେ ଉପସ୍ଥାପନା ବୁଦ୍ଧି ପ୍ରୟୋଗ କରି କରୁ।
ତେବେ ବର୍ତ୍ତମାନ ଶ୍ରାବଣ ସୋମବାର, ଆଜି ଯେମିତି ଶ୍ରାବଣ ସୋମବାର, ଶ୍ରାବଣ ମାସରେ ପାଣି ଢାଳିବାର ମହତ୍ଵ କ'ଣ ରହିଛି?
ଆଜ୍ଞା। ଶ୍ରାବଣ ମାସ ହେଉଛି ଆମର ବର୍ଷାରେ ଆଷାଢ଼ ଶ୍ରାବଣ, ତ ଶ୍ରାବଣ ମାସରେ ସୋମବାରର ପ୍ରାଧାନ୍ୟତା ଅଧିକା ଅଛି।
ଆଜ୍ଞା।
ଆମର ଦେବଦେବ ମହାଦେବ ହେଉଛନ୍ତି ଆଶୁତୋଷ, ଯିଏକି ଆମର ଏ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଆମର ଦେବଶୟନୀ ଏକାଦଶୀ ଥାଏ। ତ ସେଇ ଏକାଦଶୀ ଦିନ ସମସ୍ତ ଦେବତାମାନେ ଶୟନ କରନ୍ତି ବା ନିଦ୍ରା ଯାଆନ୍ତି।
ହୁଁ ହୁଁ
କିନ୍ତୁ ସମସ୍ତେ ନିଦ୍ରା ଯିବା ଭିତରେ ସଂସାର ତ ପୁଣି ଚଳିବା ଦରକାର। ତ ସେତେବେଳେ ମହାଦେବ, ଦେବାଧିଦେବ ମହାଦେବ ଇଏ ଜାଗ୍ରତ ଥାଆନ୍ତି ଭକ୍ତମାନଙ୍କର କଥା ଶୁଣିବା ପାଇଁ।
ହୁଁ ହୁଁ
ତ ସେଥିପାଇଁ ସମସ୍ତ ଭକ୍ତମାନେ ଭାର କରି ପାଣି ନେଇକି ଯାଆନ୍ତି, ପ୍ରଭୁଙ୍କୁ ଜଳ ଢାଲେ ସେ ସନ୍ତୁଷ୍ଟ ହୁଅନ୍ତି। କାହିଁକି ନା ଯେତିକିବେଳେ ସମୁଦ୍ର ମନ୍ଥନ ହେଇଥିଲା, ତ ସେତେବେଳେ ବିଷ ବାହାରିଥିଲା ସମୁଦ୍ରରୁ। ସେ ବିଷ ପାନ କରିଥିଲେ ଦେବାଧିଦେବ ମହାଦେବ। ସେ ବିଷ ଜ୍ୱାଳା ଏତେ ଏତେ ପ୍ରଖର ଥିଲା, ସେ ନିଜକୁ ବି ମାନେ ସହ୍ୟ କରିପାରିନଥିଲେ। ତ ସେଥିପାଇଁ ତାଙ୍କୁ ଥଣ୍ଡା କିଛି ଆବଶ୍ୟକ ହେଉଥିଲା, ଯେଉଁଥିକି ତାଙ୍କ ମସ୍ତକରେ ଗଙ୍ଗାଙ୍କୁ ସ୍ଥାପନ କରାଯାଇଥିଲା।
ହୁଁ।
ଏବଂ ସାଧାରଣତଃ ମହାଦେବଙ୍କୁ ଜଳ ଢାଳିଲେ ସେ ସନ୍ତୁଷ୍ଟ ହୁଅନ୍ତି ଏବଂ ଶାନ୍ତି ଅନୁଭବ କରନ୍ତି।
ହୁଅନ୍ତି।
ଆଉ ଭକ୍ତମାନେ ଏଇ ଶ୍ରାବଣ ମାସରେ ନେଇକି ଜଳ ଢାଳିଲେ ସିଏ ସନ୍ତୁଷ୍ଟ ହେଇକି ମନସ୍କାମନା ବି ପୂର୍ଣ୍ଣ କରନ୍ତି।
ତେବେ ଜଣେ ଯଦି କାଉଡ଼ିଆ ଆରମ୍ଭ କରନ୍ତି ଯେଉଁ ଶ୍ରାବଣ ମାସରେ ପାଣି ଭାର ନେଇକି ଯିବା ପାଇଁ, ବହୁତ ଜଣ ଦେଖିଛୁ କିଏ କୁହନ୍ତି 5 ବର୍ଷ କରିବା ଦରକାର, କିଏ କୁହନ୍ତି 6 ବର୍ଷ କରିବା ଦରକାର, ଏହାର ସତ୍ୟାସତ୍ୟ କେତେ କ'ଣ ରହିଛି?
ଆଜ୍ଞା। ହଁ, ତାଙ୍କର ନିଜର କନଫିଡେନ୍ସ ଅନୁସାରେ ସିଏ ମାନସିକ କରିଥାନ୍ତି, ମୁଁ 5 ବର୍ଷ କରିବି କି 7 ବର୍ଷ କରିବି, ସେଇଟା ତାଙ୍କ ନିଜ ଉପରେ ନିର୍ଭର କରେ।
ସେମିତି କୌଣସି ବିଧିବଦ୍ଧ ଭାବେ ନୀତି ନିୟମ ନାହିଁ।
ନାଇଁ, ତାର ନୀତି ନିୟମ ଅଛି ବୋଲେ ଯେଉଁମାନେ ଯିବେ ପାଣି ଢାଳିବା ପାଇଁ, ସେମାନେ ତ ସାଧାରଣ ଆମିଷ ଭକ୍ଷଣ କରନ୍ତିନି, ଆଉ ସେଇ ମାସ ସାରା ନିରାମିଷ ରୁହନ୍ତି, ଆଉ ପିଆଜ ରସୁଣ ଏସବୁ ତାମସିକ ଖାଦ୍ୟ ସହିତ ଜଡ଼ିତ ହୁଅନ୍ତିନି, ନୀତି ନିୟମରେ ରହିକି ପାଣି।
କିନ୍ତୁ ନିଶାଖୋର ହେଇଯାନ୍ତି ଯେ, ଆପଣ ବି ଦେଖୁଥିବେ ବହୁତ କାଉଡ଼ିଆ ଭାଇମାନଙ୍କର ନିଶା କରୁଥିବାର, ଏହା କେତେ ଦୂର ଠିକ?
ହଁ, ଆଜ୍ଞା ଆଜ୍ଞା। ନାଇଁ, ଏଇ
ଏଇଟା ଆମିଷ ଆଉ ପିଆଜ ରସୁଣରେ ତ ଅଧିକା ମାରାତ୍ମକ।
ସେଇଟା ନିଶା ତ ଏମିତି ସମସ୍ତେ ଜାଣୁଛନ୍ତି, ଆମେ ଗୋଟେ ଦେବ କାର୍ଯ୍ୟ କରିବାକୁ ଯାଉଛୁ, ନିଜ ନିଜ ଭିତରେ ଯେଉଁ ସଚେତନା ସୃଷ୍ଟି କରନ୍ତେ ଯେ ନାଇଁ, ନିଶା ସେବନଟା ହେଉଛି ମାରାତ୍ମକ, ନିଶା ସେବନ ଦ୍ୱାରା ଆମେ ବି ଆୟତରେ ରହିପାରୁନେ, ତ ସେଇଟା ନ କରିକି ଠାକୁରଙ୍କ ପ୍ରତି ଶ୍ରଦ୍ଧା ପ୍ରେମ ଭକ୍ତି ରଖିକି ଯଦି ଯାଆନ୍ତେ ହୁଏତ ଭଲ ହୁଅନ୍ତା।
ନିଶ୍ଚୟ ଆପଣଙ୍କର ସବୁ ଆଶା ପୁରା ହେଇପାରିବ ଯଦି ବିନା ନିଶାରେ ଆପଣ ଏଇ କାର୍ଯ୍ୟଗୁଡ଼ିକ କରିବେ।
କିନ୍ତୁ ନିଷ୍ଠାର ସହିତ କଲେ।
ଆମ ସହିତ ଜଣେ କଲର ଅଛନ୍ତି।
ଶାନ୍ତିଲତା ଅଛନ୍ତି ଆଠଗଡ଼ରୁ, ସେ ବି ଜଣେ ପାଲା ଗାୟିକା।
ନମସ୍କାର ଆଜ୍ଞା।
ନମସ୍କାର,
ନମସ୍କାର ଆଜ୍ଞା।
ଭଲ ଅଛନ୍ତି?
ଭଲ ଅଛି।
ଆଜ୍ଞା, କ'ଣ ପଚାରିବେ? ଆପଣ ତ ସସ୍ମିତା ମ୍ୟାଡ଼ାମକୁ ଚିହ୍ନିଛନ୍ତି ବହୁତ ଭଲ ଭାବେ, ଆମ ପାଖରେ ପହଞ୍ଚାଇବା ପଛରେ ମଧ୍ୟ ଆପଣଙ୍କର ବହୁତ ବଡ଼ ହାତ।
ଆଜ୍ଞା। ଆଜ୍ଞା।
ପଚାରନ୍ତୁ, କ'ଣ ପଚାରିବେ?
ହ୍ୟାଲୋ।
ହ୍ୟାଲୋ,
ହଁ ଅପା ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଚ୍ଛା, ଠିକ ଅଛି। ଆଉ ଆପଣଙ୍କର ତ ବର୍ତ୍ତମାନ ମୁଁ ପ୍ରୋଗ୍ରାମ ଦେଖୁଛି, ବହୁତ ଖୁସି ଲାଗୁଛି।
ହଁ, ଖୁସି।
ଆପଣ ଯାହା ଏବେ ଆପଣ ରହୁଛନ୍ତି, ଆମର ଆଶ୍ରମରେ ରହୁଛନ୍ତି।
ହଁ।
ବଡ଼ମ୍ବା ଆଶ୍ରମରେ ରହିଲା ଭିତରେ ଆପଣଙ୍କୁ କେତେ ଖୁସି ଲାଗୁଛି ଆଉ କେତେ ଭଲ ଲାଗୁଛି? ପାଲା ଜଗତକୁ ଆପଣ ଆସିଛନ୍ତି, କିନ୍ତୁ ମଠରେ ରହିବାର କାରଣଟା କଣ?
ମଠରେ ରହିବାର କାରଣ ହେଲା, ମୁଁ ଭଗବାନଙ୍କୁ ବହୁତ ଭଲ ପାଏ ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ଭୟର ସହିତ ତାଙ୍କୁ ଭଲ ପାଇବା ଆଉ ତାଙ୍କ ସେବା କରିବାର ମୋର ଏକାଗ୍ରତା ଗୋଟେ ଆସିବା ପାଇଁ ସଂକଳ୍ପବଦ୍ଧ। ସେଥିପାଇଁ ମୁଁ ଚାହିଁଲି ଯେ ମୁଁ କାହାର କୌଣସି ବନ୍ଧନରେ ରହିକି ପ୍ରଭୁଙ୍କୁ ଡାକିବାକୁ ଚାହୁଁନି। ମୁଁ ଏଭଳି ଗୋଟେ ମାନେ ବନ୍ଧନ ମୁକ୍ତ ହେଇକି ଡାକିବାକୁ ଚାହୁଁଛି। ମୋତେ କିଛି ପ୍ରତିବନ୍ଧକ ସୃଷ୍ଟି ଯେମିତି ନହେବ, ସେଇ ହିସାବରେ ମୁଁ ମଠକୁ ଆପଣେଇ ନେଇଛି।
ଧନ୍ୟବାଦ ଫୋନ କରିଥିଲେ।
ହଁ।
ତ ପାଲା ବେଳେ ଓଡ଼ିଶୀ, ଛାନ୍ଦ, ଚମ୍ପୁ ଏସବୁ ମଧ୍ୟ ଗାୟନ କରିବାକୁ ପଡ଼େ।
ହଁ, ସେସବୁ ପରିବେଷଣ କରିବାକୁ ପଡ଼େ।
ସେଟା କୋଉଠୁ ଅଧ୍ୟୟନ କଲେ ଆଉ ସବୁଦିନ କଣ ସେଟା ପଢିବାକୁ ପଡେ?
ପାଲା ତ ହେଉଛି ବିଦଗ୍ଧ କଳା, ତାକୁ ଅଧ୍ୟୟନ ନ କଲେ ଆଜ୍ଞା ପରିବେଷଣ କରିହେବନି। 50ଟା ବହି ପଢ଼ିଲେ ଗୋଟିଏ ଟପିକ୍ 3 ଘଣ୍ଟା ଆମେ ଗାଇପାରିବୁ, କାହିଁକିନା 50 ପ୍ରକାରର ଅଳଙ୍କାର ସେଥିରେ ଲଗେଇବ ଗୋଟେ ବିଷୟରେ, ଅନେକ କବିଙ୍କର ଆଣିବ, ଲେଖକଙ୍କର ଆଣିକି ଉପସ୍ଥାପନା କରିବାକୁ ପଡ଼ିବ।
ବୋଉ।
ସେତେ ସହଜ ନୁହଁ ପାଲା।
ହଁ,
ତ ମୋର ଏଇଟା ହେଉଛି ଅନୁଭବ, ଅନୁଭୂତି। ଆଉ ବହୁତ କଷ୍ଟ କରିବାକୁ ପଡ଼େ। ରଜଘୋଷ ବିଦ୍ୟା 6 ମାସରେ ବେଦ ପାସ ରହିଯାଏ, ତା ସହିତ ଯେତେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ରହିଥିବ ଦୈନନ୍ଦିନ କାର୍ଯ୍ୟ ଭାବେ, ତାହେଲେ ସେ ମନେ ରହିବ ଆଉ ତାକୁ ପରିବେଷଣ କରିବା ସମୟରେ ପ୍ରାଞ୍ଜଳ ବି ହେଇଯାଏ।
ଆଜ୍ଞା, ତାହେଲେ ବର୍ତ୍ତମାନ କ'ଣ ଶୁଣେଇବେ ଆମ ଦର୍ଶକଙ୍କୁ?
ଯାହା ହଉ, ଏଇ ତ ବଡ଼ ସୌଭାଗ୍ୟର କଥା, ଶ୍ରାବଣ ମାସ ପ୍ରଥମ ସୋମବାରରେ ମୋତେ ବ୍ରେକଫାଷ୍ଟ ଓଡ଼ିଶାରେ ସ୍ଥାନ ମିଳିଛି।
ଆଜ୍ଞା,
ଆଉ ମୋ ଆସିବା ପଛରେ ଶାନ୍ତିଲତା ବେହେରାଙ୍କର ହାତ ଅଛି, ତାଙ୍କ ଦ୍ୱାରା ମୁଁ ଆସିପାରିଛି। ଆଉ ଆପଣଙ୍କ ପାଖରେ ବି ମୋର ନମସ୍କାର, ପ୍ରଣାମ ମଧ୍ୟ।
ଇଏ ପ୍ରଭୁଙ୍କ ପାଖରେ ଆଶୀର୍ବାଦ ମିଳୁ ପ୍ରଭୁ।
ପ୍ରଭୁଙ୍କୁ ତ ଅନନ୍ତ କୋଟି ପ୍ରଣାମ, ଆଉ ସମସ୍ତ ବିଶ୍ୱବାସୀଙ୍କୁ ବି ମୁଁ ପ୍ରଣାମ କରୁଛି। ଆଉ ଆଜି ଶ୍ରାବଣ ମାସ ପ୍ରଥମ ସୋମବାର, ସେଇ ମହାଦେବଙ୍କର ଅପାର କୃପା ସମସ୍ତଙ୍କ ଠାରେ ରହୁ। ସେ ଦେବାଧିଦେବ ମହାଦେବ ସମସ୍ତଙ୍କର ରିଷ୍ଟ ଖଣ୍ଡନ କରି ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ, ସର୍ବରିଷ୍ଟ ମଧ୍ୟ ଖଣ୍ଡନ କରନ୍ତୁ। ଆଉ ପାଲାରେ କ'ଣ କହିବି, ପାଲା ତ ହେଉଛି ଅଗାଧ ଜ୍ଞାନ।
ନାଇଁ, ଆପଣ କ'ଣ ଗୋଟେ ଗାଇକି ଶୁଣେଇବେନି? କ'ଣ ଶୁଣେଇବେ, କ'ଣ ଗାଇବେ?
ନିଶ୍ଚିତ ଶୁଣେଇବି। ତ ସେଇ ପାଲାର ଠାକୁରଙ୍କର ଗୋଟେ ଗୀତ ଗାଇବି। ଆଉ ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ପୂର୍ଣ୍ଣ କରିବି ଦେଇ ଗାଳି। ହେ ମହାପ୍ରଭୁ କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ମରି, କାଳ ସର୍ପ ଆପଣ କବଳ କର ପ୍ରାଣ, କାଳ ସର୍ପ ଆପଣ କବଳ କର ପ୍ରାଣ, ପବନ ମାନଙ୍କୁ ସବୁରି। ହେ ମହାପ୍ରଭୁ, ହେ ମହାପ୍ରଭୁ କରୁଣା ସିନ୍ଧୁ ବୋଲି କରି।
ଚମତ୍କାର।
ସୁନ୍ଦର। ଆମ ସହିତ ଆଶ୍ରିତା ମ୍ୟାଡାମ ଅଛନ୍ତି କୋରାପୁଟରୁ।
କୋରାପୁଟରୁ ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା
ସାର୍, ଆଜି ମୁଁ ଯୋଉ ପାଲା ଗାୟିକା ସୁସ୍ମିତା ଦାସ ଆସିଛନ୍ତି, ମୁଁ ତାଙ୍କ ପାଲା ଦେଖିଥିଲି ପ୍ରାର୍ଥନା ଟିଭିରେ, ସିଦ୍ଧାର୍ଥ ଭକ୍ତିରେ ମୁଁ ଦେଖିଥିଲି। ତ ମୁଁ ହ୍ୟାଲୋ
ଆଜ୍ଞା, ପଚାରନ୍ତୁ କଣ ପ୍ରଶ୍ନ
ମ୍ୟାଡ଼ାମ, ନମସ୍କାର।
କୁହନ୍ତୁ।
ହଁ, ନମସ୍କାର,
ମ୍ୟାଡ଼ାମ, ମୁଁ ଆପଣଙ୍କ ପାଲା ସିଦ୍ଧାର୍ଥ ଭକ୍ତି ପ୍ରାର୍ଥନା ଚ୍ୟାନେଲରେ ବି ଦେଖିଥିଲି।
ଧନ୍ୟବାଦ।
ମତେ ଖୁସି ଲାଗେ, ଯାହା ହଉ ଆଜି ଭଳି ଗୋଟେ ଦିନରେ ପାଲା ସଂସ୍ଥାକୁ ବଞ୍ଚେଇ ରଖିଛନ୍ତି, ବହୁତ ଭଲ କଥା।
ଆଜ୍ଞା
କିନ୍ତୁ ଯୋଉ ସମୟରେ ଆପଣ ପାଲା କରିବାକୁ ଆସିଥିଲେ, ସେଇ ସମୟରେ ଝିଅମାନେ ଘରୁ ବାହାରିବା not easy.
ଆଜ୍ଞା,
ତଥାପି ବି ଆପଣ ଆସିଥିଲେ।
ହଁ, ନିଶ୍ଚିତ କଥା।
ଆଉ ସେତେବେଳେ ଯୋଉ ବାଧା ପ୍ରତିବନ୍ଧକ କିଛି ଥିବ ନା, ଘରୁ ପ୍ରୋତ୍ସାହନ କରିଥିଲେ ପାଲା କରିବା ପାଇଁ, ନା କିଛି ପ୍ରତିବନ୍ଧକ ଥିଲା ଆପଣଙ୍କ ଜୀବନ?
ଆଶ୍ରିତା ମୂଳରୁ ପର୍ବଟା ଏଇ ଉତ୍ତର ଦେଇ ସାରିଲେଣି, ସେ ସମାନ ଉତ୍ତର କ'ଣ ବାରମ୍ବାର ଦେଉଥିବେ? ଆପଣ ଆରମ୍ଭରୁ କାର୍ଯ୍ୟକ୍ରମ ଦେଖିନାହାନ୍ତି ତାହେଲେ।
ବହୁତ ବାଧା ଥିଲା,
ହଉ, କଟି।
ବହୁତ ବାଧା ଥିଲା ପାଲା।
ଯେତେବେଳେ ପାଲା ମଞ୍ଚ ବା ପାଲା ଶିଖିବାକୁ ଚାହିଁଥିଲି, ବହୁତ ବାଧା, ଆମ ନିଜ ଲୋକମାନେ ବହୁତ କଷ୍ଟ ଦେଇଛନ୍ତି, ପାଲା ନ କରେ ବୋଲି ବି ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି। କେବଳ ସତ୍ୟନାରାୟଣ ସତ୍ୟ ନିତ୍ୟ ଚିରନ୍ତନ ସତ୍ୟ ବୋଲି ତାଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଆଜି ପାଲା ଗାୟିକା ହିସାବରେ ନିଜକୁ ପରିଚିତ କରିପାରିଛି।
ଧନ୍ୟବାଦ।
ଆଜି ଯେତେବେଳେ ଆପଣଙ୍କ ପାଖକୁ ଆସୁଛନ୍ତି, ସେ ଗର୍ବର ସହିତ କହୁଛନ୍ତି କି ନାଇଁ, ଆମ ଗାଁ ଝିଅ, ଆମ ଘର ଝିଅ ବୋଲି?
ଏବେ କହୁଥିବେ, ମୁଁ ତ ଗାଁରେ ନାହିଁ, ମୁଁ ବଡ଼ମ୍ବା ପଳେଇ ଆସିଲିଣି, ମୋର ସମସ୍ତ ପରିଚୟ କାଥା ଖତିଆନ ବଡ଼ମ୍ବା।
ଆଜ୍ଞା।
ଆଜ୍ଞା।
ସରୋଜ ପଣ୍ଡା ଅଛନ୍ତି ତିଗିରିଆରୁ। ନମସ୍କାର।
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ସସ୍ମିତା ପାଲା ଗାୟିକା ମୋ ପିଲାଦିନରୁ ସେ ସାଙ୍ଗ।
ଆଚ୍ଛା,
ମୁଁ ଆଜ୍ଞା ଏବଂ ଗୋଟେ କ୍ଲାସମେଟ୍ରେ ପାଠ ପଢିଛି।
ଆରେ ଆରେ,
ମୋର ତାଙ୍କ ପ୍ରତି ଯୋଡ଼ିଏ ପ୍ରଶ୍ନ ରହିବ, ସେ ଏପର୍ଯ୍ୟନ୍ତ ମ୍ୟାରେଜ କରିନାହାନ୍ତି, ସେ କାହିଁକି ମ୍ୟାରେଜ କରିନାହାନ୍ତି?
ମ୍ୟାରେଜ କରିଛନ୍ତି ନା ଅନନ୍ତ କୋଟିଙ୍କୁ ବାହା ହେଇଯାଇଛନ୍ତି? ଠିକ ଅଛି
ଅନନ୍ତ କୋଟିଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଲେ।
ଆଜ୍ଞା।
ଠିକ ଅଛି, କିନ୍ତୁ ଆଜ୍ଞା ମୋର ଦ୍ୱିତୀୟ ପ୍ରଶ୍ନ, ଗୋଟେ ଗାୟକ ହିସାବରେ ମୁଁ ସେ ବହୁତ ଭଲ ପାଠ ବି ପଢନ୍ତି, କିନ୍ତୁ ହଠାତ୍ ସେ ଗୋଟେ ଏମିତି ଲାଇନକୁ ପଳେଇଲେ, ଆମ ସାଙ୍ଗ ଭିତରୁ ଗୋଟେ ପ୍ରଥମ ସିଏ ଗଲେ ଏଇ ଲାଇନକୁ ପଳେଇଲେ।
ଦ୍ୱିତୀୟ,
ଠିକ ଅଛି, ମୋ ପାଇଁ ତାଙ୍କ ଗୋଟେ ପ୍ରଶ୍ନ ରହିଲା ଯେ ମୋ କହିବା କଥା, ଯଦି ଗୋଟେ ନାରୀ ଯଦି ବାହା ହଉଛି, ସେ ତ ଶଙ୍ଖା ସିନ୍ଦୁର ପିନ୍ଧିଲେ ଆମେ ଜାଣିପାରୁଛେ ବିବାହିତ ନାରୀ, କିନ୍ତୁ ଗୋଟେ ପୁରୁଷକୁ ଆମେ ଜାଣିବା କେମିତି ସେ ବିବାହ ହଉଛି?
ଆଚ୍ଛା, ପ୍ରଶ୍ନଟା ଏଇଠି ତାହେଲେ।
ସେଇଟା ତ ଆମେ ସମସ୍ତେ ନାରୀମାନେ ଚାହୁଁଛୁ କି ସେମିତି ଗୋଟେ କିଛି ହଉ।
ତେବେ ଆପଣଙ୍କ ବନ୍ଧୁକୁ ଧନ୍ୟବାଦ ଦେବେନି?
ହଁ, ନିଶ୍ଚିତ, ମୋର ପିଲାଦିନର ସାଙ୍ଗ। ତ ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ। ନ୍ୟୁଜ୍ 7 ଚ୍ୟାନେଲକୁ ବି ଦେଖୁଥିବାରୁ ବହୁତ ଖୁସି ଲାଗୁଛି। ଆଉ ଏଇଟା ତ ପାଲାରେ ପ୍ରଶ୍ନ ବି ପଚାରନ୍ତି ଯେ ଗୋଟେ ନାରୀ ଶଙ୍ଖା ସିନ୍ଦୁର ପିନ୍ଧିଲେ ତାକୁ ଜାଣିପାରନ୍ତି ବିବାହିତ ବୋଲି, ଗୋଟେ ପୁରୁଷକୁ ଏମିତି କ'ଣ ଦେଖିଲେ ଜାଣିବ ସେ ବିବାହିତ ବୋଲି। ତ ଏଇ ପ୍ରଶ୍ନ
ମତେ ତ ଲାଗେ ପୁରୁଷ ଯେତେବେଳେ ପରିବା ବ୍ୟାଗ ବହୁତ ସେତେବେଳେ ଜାଣିଯିବେ ଇଏ ବିବାହିତ ବୋଲି।
ବାକି ଅବିବାହିତ ମାନେ ତାମାନେ ଖାଆନ୍ତିନି ବୋଧେ?
ନା, ଅବିବାହିତ ମାନଙ୍କର ବାପା ନେଇ ଆସନ୍ତି।
ଆଉ ଯୋଉମାନେ ମେସ୍ରେ ରୁହନ୍ତି ସେମାନଙ୍କର ବାପା ଆଣନ୍ତି ନା ମା?
ତ ସେ ମେସରେ, ସେଇଟା ତ ମେସରେ ରହିନା ତମେ ଜାଣିପାରିବନି ମେସରେ।
ତମେ ତ ରହିଛ ନା।
ସେ ତ ପିଲାଦିନର ସାଙ୍ଗ, ସେ ମ୍ୟାରେଜ କରିସାରିଲାଣି, ଆଉ ସିଏ ବିଷୟରେ ଭଲରେ ଜାଣିଥିବ ଜଣେ ପୁରୁଷକୁ କେମିତି ଜାଣିବା ସେ ମ୍ୟାରେଜ ବୋଲି।
ହୁଁ।
ମୁଁ ବୋଧହୁଏ ସେ ବିଷୟରେ ବେଶୀ ବର୍ଣ୍ଣନା କରିପାରିବିନି, ଯେହେତୁ ଆଧ୍ୟାତ୍ମିକ ଲାଇନରେ ମୁଁ ରହିଯାଇଛି। ତ ସେଇଟା ପ୍ରାକ୍ଟିକାଲ ପ୍ରମାଣ ମୋତେ ଦେଇ ଆସିବନି, ସିଏ ନିଜେ ଅନୁଭବ କରିଥିବ ଯେ ଗୋଟେ ପୁରୁଷକୁ କେମିତି ଜାଣିପାରିବ।
ଇଏ ବା ସେ ଡିଫେନ୍ସିଭ ଷ୍ଟ୍ରୋକ୍ ଖେଳିଦେଲେ, ବୁଝିଲେ? ଯେତେବେଳେ ଯୋଉ କହୁନଥିଲେ ନ ଆସିଲେ କ'ଣ କରନ୍ତି, ଗୋଟେ ବା ସେଇ ତତ୍ତ୍ୱଭିତ୍ତିକ କଥାଟେ କହିଦେବା କଥା, ସେମିତି କଥାଟେ କହିଦେଲେ। ଆଉ ତେବେ ଏ ପ୍ରଶ୍ନର ଉତ୍ତର ସ୍ୱୟଂ ବୋଧେ ନାରାୟଣ ଦେଇପାରିବେନି। ତେବେ ବହୁତ ଗୁଡ଼ିକ କବିତାର ଗୀତର ମଧ୍ୟ ରିକ୍ୱେଷ୍ଟ ଆସିଥିଲା, ଯେମିତି ଗୋଟେ ଗୀତର ରିକ୍ୱେଷ୍ଟ ରହିଥିଲା ପ୍ରଭାତ ବାବୁଙ୍କର, ସେ ଗୀତ ମନେ ଅଛି?
ହଁ, ପଦେ ମନେ ରହିଛି, ତ ସେଇଟା ଗାଉଛି। ଆସ ଆସ ପ୍ରିୟତମା ପୀରତିରେ ପଶା ଖେଳିବା, ଆସ ଆସ ପ୍ରିୟତମାରେ ପ୍ରିୟତମା ପୀରତିରେ ପଶା ଖେଳିବା। ମାନେ ବେଶୀ ମନେ ନାହିଁ, ତ ଏଇ ଗୀତଟା ଅଳ୍ପ ଟିକେ ମନେ ଅଛି, ମନେ ଥିଲେ ଫୁଲ୍ ଗାଇ ଦେଇଥାନ୍ତି।
ଆଜ୍ଞା। ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପାଇଁ ଜ୍ୟୋତ୍ସ୍ନା ରାଉତରାୟ ଲେଖୁଛନ୍ତି ଭୁବନେଶ୍ୱରରୁ, ମହିଳା ପାଲା ଗାୟିକା ସସ୍ମିତା ଦାସଙ୍କୁ ବ୍ରେକଫାଷ୍ଟ ଓଡ଼ିଶାରେ ଆଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ପାଲା ଉପରେ ଗଭୀର ଜ୍ଞାନ ପ୍ରଶଂସନୀୟ। ଏମିତି ଆଗକୁ ବଢ଼ୁଥାନ୍ତୁ ଏବଂ ଆପଣଙ୍କର ଜୀବନରେ ବହୁତ ଖୁସି ହୁଅନ୍ତୁ। ତେବେ ପାଲା ଗାୟିକା ମହୋଦୟଙ୍କୁ ମୋର ଅନୁରୋଧ, ଚମ୍ପୁର ଗୀତର ପରିବେଷଣ କରନ୍ତି ଭଲ ହୁଅନ୍ତା ବୋଲି ରିକ୍ୱେଷ୍ଟ କରିଛନ୍ତି। ଅଭୟ କୁମାର ସେନାପତି ଲେଖିଛନ୍ତି ଆପଣଙ୍କ ପାଇଁ। ତାହେଲେ ଆଜିର କାର୍ଯ୍ୟକ୍ରମ ସାରିବା ଆମେ ସେଇଥିରୁ ଗୋଟେ ଚମ୍ପୁରୁ,
ଆଜ୍ଞା ଆଜ୍ଞା।
ଛୋଟିଆଟେ ଛୋଟିଆଟେ।
ଛୋଟିଆ ଚମ୍ପୁଟେ।
କ୍ଷୀର ସାଗର ସମ୍ଭବାକୁ ଚକୁମ୍ଭ, କ୍ଷୀର ସାଗର ସମ୍ଭବାକୁ ଚକୁମ୍ଭ, ଯୁଗଳ ପରିରମ୍ଭ, ଯୁଗଳ ପରିରମ୍ଭ, ଚତୁର ହେ କ୍ଷମାନୁକମ୍ପା ଧର ହେ କ୍ଷମାନୁକମ୍ପା ଧର ହେ, କ୍ଷିତି ଚକ୍ର ବାଳ ମହା ଭୀତି ନିବାରଣ ହେ, ଶ୍ରୁତି ଶିରବତାଂଶ, ଶ୍ରୁତି ଶିରବତାଂଶ, ଧୃତି ଶ୍ରୀଚରଣ ହେ ମୋରାଳ ବିହରଣ, ଚରାଚିତ ଚରଣ ମୋରାଳ ବିହରଣ, କରାଚିତ ଚରଣ ଧରା ଭାରା ହରଣ ଚରାଚର ଶରଣ, ଧରା ଭାରା ହରଣ ଚରାଚର
ନିଶ୍ଚୟ ଆମେ ଅଟକେଇବୁ ଆପଣଙ୍କୁ, କାରଣ ସମୟ ଆମକୁ ନିର୍ଦ୍ଦେଶ ଦେଲାଣି, ଯିବାକୁ ପଡ଼ିବ। ସସ୍ମିତା ମ୍ୟାଡ଼ାମ, ଆପଣ ଆସିଲେ ବଡ଼ମ୍ବାରୁ, ମଠରେ ଆପଣ ଏମିତି ଥାଆନ୍ତୁ ଏବଂ ଏମିତି ପାଲା ପରିବେଷଣ ଜାରି ରହିଥାଉ।
ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା, ନମସ୍କାର।
ସମୟ ହୋଇଛି ଶେଷ, ଏମିତି କେହି ଅଛନ୍ତି ତାହେଲେ ଆପଣ ମଧ୍ୟ ଆମକୁ ଜଣାଇ ପାରିବେ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7 day. Have a good day.
Bye bye.